ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ସାରା ବିଶ୍ୱରେ 16 ବିଲିୟନ ପାସୱାର୍ଡ ବର୍ତ୍ତମାନ ଲିକ୍ ହୋଇଛି। ଇଣ୍ଟରନେଟ୍ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଇ ଯେଉଁ ପାସୱାର୍ଡ ଲକ୍ଷ ଲକ୍ଷ ୟୁଜର୍ସଙ୍କର ଲିକ୍ ହୋଇଛି। ତଥ୍ୟ ଅନୁଯାୟୀ ଇନଫୋଷ୍ଟିଲର୍ସ ନାମକ ଏକ ମାଲୱେୟାର ଜରିଆରେ ସୁସଂଗଠିତ ଭାବେ ଇଏ ଡାଟା ଲିକ୍ ହୋଇଥିବାର କଥା କୁହାଯାଇଛି। ଏହି ମାଲୱେୟାର ପ୍ରୋଗ୍ରାମ ଜରିଆରେ ୟୁଜର ନେମ୍, ପାସୱାର୍ଡ ସଂଗ୍ରହ କରାଯାଇ ହ୍ୟାକରମାନଙ୍କୁ ଦିଆଯାଇଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ୟୁଜର ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଭଳି ଭାବରେ ଇଏ ପାସୱାର୍ଡ ଲିକ୍ ହେଉଛି? ଇଣ୍ଟରନେଟ୍ ଇତିହାସରେ ଇଏ ସବୁଠୁ ବଡ଼ ଲିକ୍ ବୋଲି କୁହାଯାଉଛି, ବଡ଼ ହ୍ୟାକ୍ ବୋଲି କୁହାଯାଉଛି। କାରଣ ଯେତେବେଳେ ଡାଟା ଲିକ୍ ହେଉଛି, ପାସୱାର୍ଡ ଲିକ୍ ହେଉଛି, ନିଶ୍ଚିତ ଭାବରେ ଡାଟା ଲିକ୍ ହେଉଥିବ ଏବଂ ୟାକୁ ହ୍ୟାକ୍ କରୁଛନ୍ତି ହ୍ୟାକରମାନେ। ଏ ଯେଉଁ କଥା କୁହାଯାଉଛି ଯେ ହ୍ୟାକରମାନେ ସବୁ ତଥ୍ୟକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସହ ହ୍ୟାକରମାନଙ୍କ ନିକଟକୁ ପଠାଉଛନ୍ତି, ଯେଉଁମାନେ ଡାର୍କ ୱେବ୍ ଫୋରମରେ ବିକ୍ରି କିମ୍ବା ଅନ୍ୟ କିଛି ଲାଗି ବ୍ୟବହାର କରିଥାନ୍ତି। ଏସବୁ କେଉଁଠୁ ହ୍ୟାକ୍ ହେଉଛି ନା ଇମେଲ୍, ଗୁଗୁଲ, ଫେସବୁକ୍, ଟେଲିଗ୍ରାମ, ଗିଟ୍ହବ୍, ସରକାରୀ ପୋର୍ଟାଲରୁ ଏ ତଥ୍ୟ ଚୋରି ହୋଇଥିବା କୁହାଯାଇଛି। ବିଶ୍ୱସ୍ତରୀୟ ଅପରାଧର ବ୍ଲୁପ୍ରିଣ୍ଟ ବୋଲି ଏହାକୁ ବିଶେଷଜ୍ଞମାନେ ବର୍ତ୍ତମାନ ମତ ପ୍ରକାଶ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନିଜର ପାରମ୍ପରିକ ପାସୱାର୍ଡ ବଦଳରେ ଅତି ଜଟିଳ ପାସୱାର୍ଡ ବ୍ୟବହାର କରିବା ଲାଗି ୟୁଜରମାନଙ୍କୁ ପରାମର୍ଶ ଦେଇଛି ଗୁଗୁଲ। କିନ୍ତୁ ଏଭଳି ଯଦି ଜଟିଳ ପାସୱାର୍ଡ ବା ୟୁଜର୍ସ ବ୍ୟବହାର କରନ୍ତି, ଏହା କ'ଣ ହ୍ୟାକ୍ ହେବ ନାହିଁ କି? ଏହା କ'ଣ ଚୋରି ହେବ ନାହିଁ କି? ଏହାଦ୍ୱାରା ଡାଟା କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ବା ଭବିଷ୍ୟତରେ ଲିକ୍ ହେବ ନାହିଁ କି? ଏଭଳି ବର୍ତ୍ତମାନ ଅନେକ ପ୍ରଶ୍ନ ସାଧାରଣ ୟୁଜର୍ସଙ୍କ ଭିତରେ। ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାରକାରୀ, ସେମାନେ ଏବେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଯଦି 16 ବିଲିୟନ ପାସୱାର୍ଡ ଲିକ୍ ହୋଇଛି, ଆ ଭିତରେ ଯଦି ଆମେ ଜଟିଳ ପାସୱାର୍ଡ ଦେଉ ବା ଜଟିଳ ପାସୱାର୍ଡ ଦ୍ୱାରା ଆମର ସୋସିଆଲ ମିଡ଼ିଆକୁ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ସୁରକ୍ଷିତ ରଖିବା ପାଇଁ ଚାହୁଁ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କ'ଣ ଲିକ୍ ହେବ ନାହିଁ କି? ୟାକୁ କ'ଣ ହ୍ୟାକର ହ୍ୟାକ୍ କରିପାରିବେ ନାହିଁ କି? ଏଭଳି ଅନେକ ପ୍ରଶ୍ନ ଉଠୁଛି। କାରଣ 16 ମିଲିୟନ, 16, କ୍ଷମା କରିବେ, 16 ବିଲିୟନ ପାସୱାର୍ଡ ଯେତେବେଳେ ଲିକ୍ ହେଉଛି, ଇଣ୍ଟରନେଟ୍ ଇତିହାସରେ ଇଏ କୁହାଯାଉଛି ସବୁଠୁ ବଡ଼ ଡାଟା ଲିକ୍ ଘଟଣା। ସାଇବର ନ୍ୟୁଜ୍ ଓ ଫୋର୍ବସ ଅନୁସାରେ ଏହି ଡାଟା ଲିକ୍ ଜରିଆରେ ଲକ୍ଷ ଲକ୍ଷ ୟୁଜରଙ୍କର ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଥିବାର ବର୍ତ୍ତମାନ ସୂଚନା ଆସିଛି। ଆକାଉଣ୍ଟ ହ୍ୟାକ୍, ବିଭିନ୍ନ ସ୍କାମ, ପରିଚୟ ସଂକ୍ରାନ୍ତ ତଥ୍ୟ ଆଦି ଲିକ୍ ଘଟିଥିବା ଆଶଙ୍କା କରାଯାଉଛି। ତଥ୍ୟ ଅନୁଯାୟୀ ଇନଫୋଷ୍ଟିଲର୍ସ ନାମକ ଏକ ମାଲୱେୟାର ଜରିଆରେ ସୁସଂଗଠିତ ଭାବେ ଏ ଡାଟାକୁ ଲିକ୍ କରାଯାଇଛି। ଏହି ମାଲୱେୟାର ପ୍ରୋଗ୍ରାମ ଜରିଆରେ ୟୁଜର ନେମ୍, ପାସୱାର୍ଡ ସଂଗ୍ରହ କରାଯାଇ ହ୍ୟାକରମାନଙ୍କୁ ଦିଆଯାଇଛି। ଏହି ହ୍ୟାକରମାନେ ଏହି ସବୁ ତଥ୍ୟକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସହ ହ୍ୟାକରମାନଙ୍କ ନିକଟକୁ ପଠାଉଛନ୍ତି, ଯେଉଁମାନେ କି ଡାର୍କ ୱେବ୍ ଫୋରମରେ ବିକ୍ରି କିମ୍ବା ଅନ୍ୟ କିଛି ଲାଗି ଏହାର ବ୍ୟବହାର କରିଥାନ୍ତି। ଇମେଲ୍, ଗୁଗୁଲ, ଫେସବୁକ୍, ଟେଲିଗ୍ରାମ, ଗିଟ୍ହବ୍, ସରକାରୀ ପୋର୍ଟାଲରୁ ଏହି ସବୁ ତଥ୍ୟ ଚୋରି ହୋଇଥିବା କୁହାଯାଇଛି। ବିଶ୍ୱସ୍ତରୀୟ ଅପରାଧର ବ୍ଲୁପ୍ରିଣ୍ଟ ବୋଲି ଏହାକୁ ବିଶେଷଜ୍ଞମାନେ କହୁଛନ୍ତି। ଏହି ପରିପ୍ରେକ୍ଷୀରେ ନିଜର ପାରମ୍ପରିକ ପାସୱାର୍ଡ ବଦଳରେ ଅତି ଜଟିଳ ପାସୱାର୍ଡ ବ୍ୟବହାର କରିବା ଲାଗି ୟୁଜରମାନଙ୍କୁ ପରାମର୍ଶ ଦେଇଛି ଗୁଗଲ। ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, IT ବିଶେଷଜ୍ଞ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ କଥା କୁହାଯାଉଛି 16 ବିଲିୟନ ପାସୱାର୍ଡ ଚୋରି ହୋଇଛି, ହ୍ୟାକରମାନେ ୟାକୁ ହ୍ୟାକ୍ କରିଛନ୍ତି, ଡାଟା ମଧ୍ୟ ଚୋରି ହୋଇଛି, ଇଏ ପ୍ରସଙ୍ଗଟିକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତିକି ଯୋଉ ପାସୱାର୍ଡ ଗୁଡା ସେମାନେ ପାଇଛନ୍ତି, ସେଇଟା ଗୋଟେ କଣ ହେଇଛି ନା ବିଭିନ୍ନ ଜାଗାରୁ ସେମାନେ କଲେକ୍ଟ କରି କରି ସେ ଗୋଟେ ଡାଟାବେସ୍ କରିଛନ୍ତି, ଆଉ ଯୋଉଟା ସେ ଡାର୍କ ୱେବରେ ବିକା ହଉଛି। କିନ୍ତୁ ଦେଖନ୍ତୁ, ଆଥିରେ ବହୁତ ଗୁଡିଏ ପାସୱାର୍ଡ ଆଉଟଡେଟେଡ ଥିବ, ବହୁତ ଗୁଡିଏ କାମ କରୁନଥିବ, କିନ୍ତୁ ସେମାନେ ସେଟାକୁ ଡାଟାବେସ୍କୁ ଦେଇଛନ୍ତି। ଏଇଥିରେ କଣ ହୁଏ ନା ଏମାନଙ୍କ ପାଖକୁ କେମିତି ପାସୱାର୍ଡ ଗୁଡା ଯାଉଛି ନା ଧରନ୍ତୁ ଆମେ ଫେସବୁକ୍ ୟୁଜ କରୁଛନ୍ତି, ଆମେ ଗୁଗୁଲ ୟୁଜ କରୁଛନ୍ତି, ଇନଷ୍ଟା ୟୁଜ କରୁଛନ୍ତି ବା ନିଜର ଯୋଉ ନେଟ୍ ବ୍ୟାଙ୍କିଂରେ ପାସୱାର୍ଡ ଦଉଛନ୍ତି। ଧରନ୍ତୁ ଆମେ ଆମ ମେସିନରେ, ଧରନ୍ତୁ ଆପଣ ଗୋଟେ ଲ୍ୟାପଟପରେ ଦେଲେ କି ମୋବାଇଲରେ ଆପଣ ୟୁଜ କଲେ, କିନ୍ତୁ ଯଦି ଆମ ମୋବାଇଲରେ କିଛି ଗୋଟେ ମାଲୱେର ଥିବ କି ଭାଇରସ ଥିବ, ଆମେ ଯାହା ଟାଇପ୍ କରିବା ସେ ପାସୱାର୍ଡ ଗୁଡା ତାଙ୍କ ପାଖରେ ତାଙ୍କର ସର୍ଭରରେ ଯାଇ ସେଭ୍ ହେଇଯିବ। ସେମିତି ଧରନ୍ତୁ ଆମେ ଗୋଟେ କୋଉ ସାଇବର କ୍ୟାଫେ ଯାଇଛନ୍ତି, ସେଇଠି ଟାଇପ୍ କଲେ, ସାଇବର କ୍ୟାଫେରେ ବି ଯଦି ସେମିତି କିଛି ପ୍ରୋବ୍ଲେମ ଥିବ, କପି ହେଇଯିବ ଆପଣ ଯାହା ଟାଇପ୍ କରିବେ। ଧରନ୍ତୁ ଗୋଟେ ଗୋଟେ ଜାଗାରେ ଆମେ ଫ୍ରି ୱାଇଫାଇ ୟୁଜ କରନ୍ତି, ଆମେ ଦେଖିଲେ ଗୋଟେ କୋଉଠି ଫ୍ରି ୱାଇଫାଇ ଅଛି, ଆମେ ୟୁଜ କରିଦିଅନ୍ତି। ଆମେ ଯାହା ସେଇଠି ପାସୱାର୍ଡ ଦିଅନ୍ତି, ସେଇଟା ସେମାନଙ୍କ ପାଖରେ ସେଭ୍ ହେଇଯାଏ। ଏମିତି ସେମାନେ ଗୁଡାଏ ପାସୱାର୍ଡ, ବହୁତ ଲୋକଙ୍କର ପାସୱାର୍ଡ କଲେକ୍ଟ କରି କରି ଗୋଟେ ସେମାନେ ସେଣ୍ଟ୍ରାଲାଇଜ ଡାଟାବେସ୍ କରିଛନ୍ତି, ସେଇଟାକୁ ସେମାନେ ବିକୁଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏ ଯେଉଁ କଥା କୁହାଯାଉଛି ଇନଫୋଷ୍ଟିଲର୍ସ ନାମକ ଏକ ମାଲୱେୟାର ଜରିଆରେ ସୁସଂଗଠିତ ଭାବରେ ଏ ଯେଉଁ ଡାଟା ଲିକ୍ ହୋଇଛି, ଇଏ ମାଲୱେୟାରଟି କ'ଣ? ଇଏ କେମିତି କାମ କରିଥାଏ?
ଶୁଣ, ମାଲୱେର ମାନେ ହିଁ ଆପଣଙ୍କ ଗୋଟେ କୋଉ ମେସିନରେ, ଆମ ଧରନ୍ତୁ ଆମର ଲ୍ୟାପଟପରେ ବା ମୋବାଇଲରେ ସେ ମାଲୱେର ଥିବ। ମାଲୱେର କେମିତି ଆସେ ନା, ଆମେ ଗୋଟେ ଅଚିହ୍ନା ଅଜଣା ନମ୍ବର ଗୋଟେ ଆସିଲା, ଗୋଟେ ଲିଙ୍କ ଆସିଲା, ଆମେ ତାକୁ କ୍ଲିକ୍ କରିଦେଲେ, ସେ ଲୋଡ ହେଇଗଲା। କି ଜଣେ ଜଣେ ଫେସବୁକ୍, ହ୍ୱାଟ୍ସଆପରେ ଦେଖନ୍ତୁ, ଲିଙ୍କ ଆସିବ ଯେ ଆପଣ ଏତିକି ଟଙ୍କା ଜିତିଛନ୍ତି, ଏଟାକୁ କ୍ଲିକ୍ କରନ୍ତୁ। ସେ କ୍ଲିକ୍ କରିଦେଲେ ସେ କଣ ହବ ନା, ଆମର ଲୋଡ ହେଇଗଲା ଆମର ମୋବାଇଲରେ କିମ୍ବା ଲ୍ୟାପଟପରେ। ତାପରେ ଆମେ ଯାହା ସବୁ ଟାଇପ କରିବା, ସେ ତାର କପି କରୁଥିବ। ଆଉ ବି ଦେଖିବେ, ଯଦି ଆପଣ ମାଲୱେର ଆଫେକ୍ଟ ଥିବ ମୋବାଇଲ, ସବୁବେଳେ ଦେଖିବେ ଅଳ୍ପ ସମୟରେ ବ୍ୟାଟେରୀ ସରିଯିବ ଆପଣଙ୍କ, ସବୁବେଳେ ସେ ଟିକେ ହିଟ୍ ମାନେ ରହୁଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଡାଟା ଚାର୍ଜ ବି ଜଲ୍ଦି ଜଲ୍ଦି ସରିଯାଉଥିବ। ଡାଟା ମାନେ କଣ, ଆପଣ ଯେତିକି ୟୁଜ କରୁଛନ୍ତି, ସେମାନେ ବି ସେ ଭିତରେ ଭିତରେ ଆପଣଙ୍କ ଡାଟା କପି କରଉଥିବେ। ସେଥିପାଇଁ ମାଲୱେର ଯାହା ଯୋଉଠି ଥିବ, ସେଇଠି ଏସବୁ ଜିନିଷ ଅସୁବିଧା ହୁଏ। ଆଉ ଆର ସଲ୍ୟୁସନ ହେଲା ଯେ ଆମେ ମଝିରେ ମଝିରେ ପାସୱାର୍ଡ ଚେଞ୍ଜ କରୁଥିବା, ଆଉ ଦ୍ୱିତୀୟ ଜିନିଷ ହେଲା ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ ୟୁଜ କରୁଥିବା। ପାସୱାର୍ଡ ଯଦି ଆମର ବି ଜଣେ ଜାଣି ବି ଗଲା, ସେ ଏଣ୍ଟର କରିପାରିବନି, ଟୁ ଷ୍ଟେପ୍ ଭେରିଫିକେସନ ଥିବ। ସବୁ ଗୁଗୁଲ ହଉ, ଟ୍ୱିଟର ହଉ, ଫେସବୁକ୍ ହଉ, ଆମେ ଯାହା ଯୋଉଠି ୟୁଜ କରୁଛନ୍ତି, ସବୁବେଳେ ଆମେ ଏଇ ଜିନିଷ କରୁଥିବା ଦରକାର। ପାସୱାର୍ଡ ଚେଞ୍ଜ କରୁଥିବା, ତାପରେ ଟୁ ଷ୍ଟେପ୍ ଭେରିଫିକେସନ ୟୁଜ କରୁଥିବା, ଆଉ ଯୋଉ ସଫ୍ଟୱେର ୟୁଜ କରୁଥିବା, ସେ ସଫ୍ଟୱେରଟାକୁ ଅପଡେଟ୍ ରଖୁଥିବା। ଧରନ୍ତୁ ଅଟୋ ଅପଡେଟ୍ ହେଇଯାଉଥିବ, ଯେମିତି ଆମେ ଗୁଗୁଲ କ୍ରୋମ ୟୁଜ କରୁଛନ୍ତି, ଯାହା ବି ୟୁଜ କରିବା, ଅଟୋ ଅପଡେଟ୍ ହେଇଯାଉଥିବ ଲେଟେଷ୍ଟ।
ଏସବୁ ନିୟମକୁ ଯଦି ପାଳନ କରାଯାଏ, ତାହେଲେ ହୁଏତ ଆଉ ହ୍ୟାକରମାନେ ଇଏ ପାସୱାର୍ଡକୁ ହ୍ୟାକ୍ କରିନପାରନ୍ତି ବା ପରବର୍ତ୍ତୀ ପର୍ଯ୍ୟାୟରେ ଡାଟା ଲିକ୍ ନ କରିପାରନ୍ତି। ଆମେ ଯଦି ଗୋଟେ ନିୟମିତ ବ୍ୟବଧାନରେ, ରେଗୁଲାର ବେସିସ୍ରେ ପାସୱାର୍ଡକୁ ଚେଞ୍ଜ କରିବା ଏବଂ ଟୁ ଷ୍ଟେପ୍ ଭେରିଫିକେସନ୍ ୟାକୁ ଆମେ ଆକ୍ସେସ୍ କରିବା, ଆକୁ ଆପଣେଇବା, ନିଶ୍ଚିତ ଭାବରେ ଜଟିଳ ପାସୱାର୍ଡ ଦେବା, ୟାକୁ ଯଦି ଆମେ ଏସବୁ ନୀତି ନିୟମକୁ ପାଳନ କରିପାରିବା, ହୁଏତ ଯଦି ଆମେ ଯେଉଁ ସଫ୍ଟୱେୟାର ଆମେ ଆପଣାଉଛନ୍ତି ବା ଯେଉଁ ଆପ୍କୁ ଆମେ ନେଉଛନ୍ତି, ତାକୁ ଆମେ ଗୋଟେ ରେଗୁଲାର ବେସିସ୍ରେ ଯେତେବେଳେ ତାର ଅପଡେଟ୍ ସେ ମାଗୁଛି, ତାକୁ ମଧ୍ୟ ଅପଡେଟ୍ କରିବାର ଆବଶ୍ୟକତା ରହିଛି। ଏସବୁ ନୀତି ନିୟମକୁ ଆପଣେଇ ପାରିଲେ ତାହେଲେ ନିଶ୍ଚିତ ଭାବରେ ଇଏ ହ୍ୟାକରମାନଙ୍କ ଦ୍ୱାରା ଯେଉଁ 16 ବିଲିୟନ ପାସୱାର୍ଡ ହ୍ୟାକ୍ ହୋଇଛି, ଯେଭଳି ଭାବରେ ଡାଟା ଲିକ୍ ହେଉଛି, ଏଥିରୁ ଆମେ ରକ୍ଷା ପାଇପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମ ସହିତ ଥିଲେ IT ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।